ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ OPL କରିଥିଲା ଆଶୀର୍ବାଦଙ୍କ ସମୟରେ। ସେ OPL ବହୁତ ଭଲ ଭାବରେ ଚାରି ଚାରିଟା ଭେନ୍ୟୁରେ ହେଇଥିଲା। କିନ୍ତୁ ତାପରେ ଟିକେ କ'ଣ ଆପଣ ଜାଣିଥିବେ, ବହୁତ ଡିଷ୍ଟର୍ବାନ୍ସ ହେଇକି OPL ବନ୍ଦ ହେଇଗଲା। ତାପରେ ଏବେ ବହୁତ ଡେରି ହେଲେ ବି ଏବେ OCA ଯାଉଛି ଗୋଟେ OPTL କରିବା ପାଇଁ। ଏହାଦ୍ୱାରା ଆକ୍ଚୁଆଲି ଦେଖନ୍ତୁ, ବହୁତ ଦିନ ହେଲା ଆମ ପ୍ଲେୟାରମାନେ କୌଣସି ପାଉନାହାନ୍ତି, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେବୁଲ୍, କେଉଁ ଲେବୁଲ୍ରେ ଏପର୍ଯ୍ୟନ୍ତ ପାଉନାହାନ୍ତି। ଏଇଟା ବହୁତ ଆଗରୁ କରିବାର ଥିଲା। ଯାଉ ଡେରି ହେଲେ ବି ଏଇଟା ପଦକ୍ଷେପ ନେଇଛନ୍ତି, ଧନ୍ୟବାଦ ତାଙ୍କୁ। ଏଇଟା ହେବା ଦ୍ୱାରା ଆମର ପିଲା ନିଶ୍ଚୟ ବାହାରିବେ, ନୂଆ ନୂଆ ପିଲା ବାହାରିବେ। ଯେମିତି IPL ବାହାରୁଛନ୍ତି, OPTL ହେଲେ ସେଇଭଳି ବାହାର କରି ପିଲାମାନଙ୍କୁ ଖେଳିବାର କଥା। ଏବେ ବି ଶ୍ରୀଲଙ୍କା ଯାଇଥିଲେ ପିଲାମାନେ, ବି କିଛିଟା ମ୍ୟାଚ୍ ଖେଳିକି ଆସିଛନ୍ତି।
ଆଗରୁ ଅଷ୍ଟ୍ରେଲିଆ ବି ଯାଇ
ଆଗରୁ ବି ଅଷ୍ଟ୍ରେଲିଆ ଯାଇଥିଲେ, କିନ୍ତୁ ଆମର କୌଣସି ଖେଳାଳି ବାହାରୁନାହାନ୍ତି। କିନ୍ତୁ ଏହାଦ୍ୱାରା ଖେଳାଳି ବାହାର କରିବା ଦରକାର ନିହାତି। ଖାଲି ମ୍ୟାଚ୍ କରିଦେଲେ କିଛି ଲାଭ ନାହିଁ। ମୋର ଅନୁରୋଧ ସେକ୍ରେଟାରୀଙ୍କୁ, ତାଙ୍କର ପଦକ୍ଷେପ ନିହାତି ଜରୁରୀ। ଏଇଟା ଭଲ କରିଛନ୍ତି OPTL, କିନ୍ତୁ ଖାଲି ମ୍ୟାଚ୍ କରି ଲାଭ ନାହିଁ। ପିଲାଙ୍କୁ ନେଇକି ଖେଳିବାର ଅଛି। ପିଲା କେମିତି ବାହାରି ଫ୍ୟୁଚରରେ ଓଡ଼ିଶା ପାଇଁ ଖେଳିବେ, ତା ପାଇଁ ଧ୍ୟାନ ଦେବା ଦରକାର।
ରାଜନୀତି ପଶିଯାଉଛି।
ରାଜନୀତି ପଶିବନି। ଆଜିକାଲି ସବୁଥିରେ କମ୍ପିଟିସନ୍ ହେଇଗଲାଣି। ଆମକୁ ସେଇ କମ୍ପିଟିସନ୍କୁ ଇଏ କରିବାକୁ ପଡ଼ିବ, IPL ଖେଳିବାକୁ ପଡ଼ିବ ପିଲାଙ୍କୁ। ନହେଲେ ଆପଣ ଦେଖନ୍ତୁ, ଛୋଟ ଛୋଟ ଜାଗାରୁ ଆଜି ପିଲା ବାହାରିଲେଣି। ଆପଣ ଦେଖି ଜୟସ୍ୱାଲ ଫୈସ୍ୱାଲଠୁ ଆରମ୍ଭ କରି ଯିଏ ଦେଖିବେ ଆପଣ, ଝାଡ଼ଖଣ୍ଡ ଫାଡ଼ଖଣ୍ଡରୁ ବାହାରୁଛନ୍ତି। ଆମ ବି ବାହାରୁଥିଲେ ଆଗରୁ, ଆମର ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ, ଆପଣ SS Das, ଆପଣ ପ୍ରଭଞ୍ଜନ ମଲ୍ଲିକ, ଭଲ ଭଲ ପ୍ଲେୟାର ଥିଲେ। ଏବେ କିଛି ବର୍ଷ ହେଲା ବାହାରୁ ନାହାନ୍ତି। ମୁଁ ଅନୁରୋଧ କରୁଛି, ଏଇ OPTL ଯେମିତି ସକ୍ସେସଫୁଲ୍ ହେଉ ଏବଂ ଆମ ପିଲାମାନଙ୍କୁ କେମିତି ଚାନ୍ସ ଦେବେ, ସେଇଟା ସେକ୍ରେଟାରୀଙ୍କୁ ଅନୁରୋଧ ଏବଂ OCA ସେଇଥିପାଇଁ ଆଗଭର ହେବା ଦରକାର।
ନାଇଁ, ଓସିଏର ନିଜସ୍ୱ ଷ୍ଟାଡିୟମ ନାହିଁ, ଗୋଟିଏ ଷ୍ଟାଡିୟମ ଏବଂ BCCI କୋଟି କୋଟି ଟଙ୍କା ଦେଉଛି। ଓଡ଼ିଶାରେ ଆଉ ଗୋଟେ ନିଜସ୍ୱ ଷ୍ଟାଡିୟମ କରିପାରିବ।
ସେଇଟା ତ ଗୋଟେ ସେଇଟା ଗୋଟେ ଦୁର୍ଭାଗ୍ୟର କଥା, OCA ନିଜସ୍ୱ ଷ୍ଟାଡିୟମ ନାହିଁ। ଆମେ ଅଲିମ୍ପିକ୍ ଆସୋସିଏସନ୍ ଷ୍ଟାଡିୟମ ନେଇ କରୁଛୁ ଏତେ ବର୍ଷ ହେଲା। ପୁଣି ଗଲା ବର୍ଷ ଚେଷ୍ଟା ଚାଲିଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ହେବା ପାଇଁ, ହେଇପାରିଲାନି। ଦେଖାଯାଉ, ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ଓଡ଼ିଶାରେ ଗୋଟେ ଷ୍ଟାଡିୟମ ପାଇଁ ଜାଗା ଦିଅନ୍ତୁ, ଓଡ଼ିଶାରେ ଷ୍ଟାଡିୟମ ହଉ, ଯାହାଫଳରେ ଆମର ନା, କାରଣ ସବୁ ଷ୍ଟେଟ୍ର ଷ୍ଟାଡିୟମ ହେଲାଣି, ନିଜସ୍ୱ କ୍ରିକେଟ ଷ୍ଟାଡିୟମ ଓଡ଼ିଶାରେ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୋହନ ଚରଣ ମାଝୀ ସେଭଳି ସ୍ପୋର୍ଟସ୍ ପାଇଁ ବହୁତ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ଓଡ଼ିଶାରେ କେମିତି ଯେଉଁ ଆପଣ ଭୁବନେଶ୍ୱର ସିଟିରେ ଗୋଟେ 800 ଏକର କରୁଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମର ଓଡ଼ିଶାର ଗର୍ବ ଗୌରବ ଫେରିଆସିବ। କାରଣ ଓଡ଼ିଶା ଏବେ ସ୍ପୋର୍ଟସ୍ ହବ୍ ବିଷୟରେ ଗଣିତ। କାରଣ ଆପଣ ହକିଠୁ ଆରମ୍ଭ କରି ସବୁ ଖେଳ ଏବେ ଓଡ଼ିଶାରେ ହେଉଛି। ଆପଣ ସ୍ପୋର୍ଟସ୍ କ୍ୟାପିଟାଲ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁରୋଧ, ଯେମିତି କ୍ରିକେଟ ଷ୍ଟାଡିୟମଟା ହେବ, ମୁଁ ଓସିଏବାଲାଙ୍କୁ ଅନୁରୋଧ କରୁଛି, ସବୁ କଟକ ଭୁବନେଶ୍ୱର ସବୁ ବୁଲି ଯେଉଁଠି ଦରକାର ଆପଣ ଗୋଟେ ଭଲ ଷ୍ଟାଡିୟମ କଟକ ଭୁବନେଶ୍ୱର ମଧ୍ୟରେ କରନ୍ତୁ।
କଟକ ଭୁବନେଶ୍ୱର ଫିଲିଂ ଅଛି।
ସେ କଟକ ଭୁବନେଶ୍ୱର ଫିଲିଂ ନୁହେଁ, ଯଦିଓ ସେମାନେ ଭାବୁଥିବେ, କିନ୍ତୁ ମୋ ଧାରଣା ଓଡ଼ିଶା ପାଇଁ ଆମେ କରିବା, କାହା ପାଇଁ ନୁହେଁ। କାରଣ ଯେଉଁଠି ଷ୍ଟାଡିୟମ ହେଉଛି, 40 କିଲୋମିଟର ଦୂରରେ ହେଉଛି, କିଛି ଅସୁବିଧା ନାହିଁ। କଟକ ଭୁବନେଶ୍ୱର ଟୁଇନ୍ ସିଟି ଏବେ, ତା ମଝିରେ କରାଯାଉ ନରାଜ ପାଖରେ, ଆମର କିଛି ଆପତ୍ତି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେକୌଣସି ମଧ୍ୟ ଆପଣ ଗୋଟେ ଷ୍ଟାଡିୟମ କରିବାକୁ ଚେଷ୍ଟା କରନ୍ତୁ। ଓସିଏ ବାଲାଙ୍କୁ ଅନୁରୋଧ କରିବି, ସେମାନେ ତା ତତ୍ପର ହେଇ ତାଙ୍କର ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଲାଗି ପଡ଼ି ଯେମିତି ଷ୍ଟାଡିୟମଟେ ହେବ ଚେଷ୍ଟା କରନ୍ତୁ।
OPL ଭଳିଆ OPTL।
OPL ଭଳିଆ OPTL sponsor କାହିଁ ମୁଁ ଦେଖୁନି ଏଥର ଏତେ। ବୋଧେ OCA ତା ବୋଧେ ସ୍ପନ୍ସର କିଛି ନେବ, ନିଜ ହାତରୁ ପଇସା ଖର୍ଚ୍ଚ କରିବ। ଓସିଏର ପଇସା ବି ଅଭାବ ନାହିଁ।
ସଂସ୍ଥା କିଏ ଗୋଟେ ଆସିଛି?
ସେ ଗୋଟେ ସଂସ୍ଥା ଆସିଛି, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଯାହା ମୁଁ ଦେଖୁଥିଲି ପେପରରେ ଆଜି, ମୁଁ ଏ ବିଷୟରେ କହିପାରିବି ନାହିଁ। କିନ୍ତୁ ଓସିଏରେ ବି ପଇସା ଅଛି, କିଛି ଅସୁବିଧା ହେବନି। ଏଇ ସ୍ପନ୍ସର ଆସିଯାଇପାରନ୍ତି। ଆମର ତ ମ୍ୟାଚ୍ ଅଛି। ମୁଁ ଭାବୁଛି ଯେ ଏଇ ଖେଳାଳି ନିଶ୍ଚୟ ବାହାରିବେ ଏଇଟା ହେଲେ।
ତ ଭିଜନ 24 କରିଥିଲା ଓସିଏ, ସେ ଭିଜନ 24ରେ କ'ଣ?
ଭିଜନ 24ରେ ଆପଣ କ'ଣ ସେ ଗୁଡ଼ିଏ ମ୍ୟାଚ୍ ଖେଳିଲା, ପିଲା ବାହାରୁନାହାନ୍ତି। କ୍ଲବ୍ ଥ୍ରୁରେ ପିଲା ବାହାରୁଛି।
ଭୁଲ ରହୁଛି ସେଟା କୋଉଠି?
ଭୁଲ ଓସିଆ ଭୁଲ ନୁହେଁ, ଆକ୍ଚୁଆଲି ଗୋଟେ ପୁରା ଆପଣ ପ୍ରେସର ଦେବାକୁ ଗୋଟେ ପିଲାଙ୍କ ଉପରେ।
ଜାଣିବା ଦରକାର।
ଆପଣ ଯେଉଁ ଏକାଡେମୀ କରୁଛନ୍ତି, ପିଲାଙ୍କୁ ନେଇ ଭଲ ଭଲ କୋଚ୍ ଆଣିକି ସେଟା ଖେଳିବାର ଅଛି। ସେ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁ ପିଲା ବାହାରୁନାହାନ୍ତି? କାରଣ ସେତେବେଳେ ଯେତେବେଳେ ପଇସା ନଥିଲା, ଚାରି ଚାରିଟା ପିଲା ଖେଳୁଥିଲେ ଆଜ୍ଞା। ପଇସା ଥାଇକି କୌଣସି ପିଲା ବାହାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟ ଓଡ଼ିଶା ପାଇଁ। ମୁଁ ଚେଷ୍ଟା କରୁଛି, ଯିଏ ଆସିବ ଓସିଏର ଯିଏ ଫ୍ୟୁଚରରେ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବେ, ସେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟ ବିଲ୍ଡିଂ ଫିଲ୍ଡିଂ କରିବାରେ ଏତେ ଧ୍ୟାନ ଦେବା ଦରକାର ନାହିଁ। ଧନ୍ୟବାଦ।